ମରିବାକୁ ବହୁତ ଜଲ୍ଦି ଆସିଗଲୁ ନା?
ନା, ମାରିବାକୁ।
ଆମ ସାର୍ ଏମିତି ମାରନ୍ତି, ତା ମୁହଁ ଦେଖିବାକୁ ଲାୟକ ବି ନଥିବ।
ମାର ତାକୁ।
ଏବେ ମାର ସବୁ।
ଦେଖ ରାମ, ମୁଁ ତମକୁ କି ମୋ ଝିଅକୁ ଏମିତି କାହା ସାମ୍ନାରେ ହାରିବାର ଦେଖିପାରିବିନି, କି ମୁଁ ତମମାନଙ୍କୁ ହାରିବା ପାଇଁ ଦେବିନି। ଆଉ ସେ ଚିକି କଥା ତ ମୁଁ ପରେ ବୁଝୁଛି। ବହୁତ ବଡ଼ ହେଇଗଲା ନା ସେ, ସବୁ କଥା ମତେ ଲୁଚେଇବାରେ ଲାଗିଛି। ଚିକି, ରାମ, ଚିକି କୋଉଠି ଅଛି? ହଁ,
I don't know aunty. ମୁଁ ତାଙ୍କୁ କହିଥିଲି ଏଠିକି ଆସିବା ପାଇଁ, କିନ୍ତୁ ସେ ଏଠିକି ଆସିନାହାନ୍ତି।
ଆରେ ଇଂଲିଶ ମିଡ଼ିୟମ, ମୁଁ ତ ଏଇଠି ଅଛି, ହେଲେ ତମେମାନେ ମୋତେ ଚିହ୍ନି ପାରୁନ। ଆଗ ମୋତେ ମମ୍ଙ୍କ ରାଗ ଶାନ୍ତ କରିବାକୁ ହବ।
ରାମ, ତମେ ବି ଜାଣିଛ ନା ଏସବୁ ଯାହା ହଉଛି ସବୁ ଭୁଲ ହଉଛି।
ହଁ ଆଣ୍ଟି, ମୁଁ ଜାଣିଛି, କିନ୍ତୁ ଯେତେ ଯାହା ହେଲେ ବି ଲକି ହେଉଛି ମୋ ଭାଇ, ଆଉ ଏବେ ସେ ନିଶାଙ୍କ କଥାରେ ଅଛି। କିନ୍ତୁ ଆଣ୍ଟି, ଲକି ମନରେ ଟିକେ ବି ଘୃଣା ନାହିଁ, ପ୍ଲିଜ୍ ବୁଝନ୍ତୁ।
ରାମ, ତମେ ଆଉ ଚିକି ଏ ଦୁନିଆ ଆଗରେ ଯେତେ ଭଲ ହେବା ପାଇଁ ଚେଷ୍ଟା କରୁଛ ନା, ଏ ଦୁନିଆଟା ସେତେ ଭଲ ନୁହଁ, ବହୁତ ଖରାପ। ରାମ, ତମ ସହିତ ଏଠି ଏତେ ଅନ୍ୟାୟ ହଉଛି, ହେଲେ ତମେ ମତେ ବୁଝଉଛ। ଆଖି ଖୋଲ ରାମ, ସତକୁ ସାମ୍ନା କର। ହେଲେ ତମେ
ମ୍ୟାଡ଼ାମ, ବହୁତ ହେଲା ଏ ରାଗ ରୁଷା। ଏବେ ହଟ୍ ଆଉ କୋଲ୍ଡ, ଥଣ୍ଡା ଥଣ୍ଡା ଆଉ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ କେକ୍କୁ ଖାଇକି ଟିକେ ରାଗକୁ ଥଣ୍ଡା କରିଦିଅନ୍ତୁ ମ୍ୟାଡ଼ାମ। ଦେଖିବେ ଆପଣ ପୁରା କୁଲ୍ ହେଇଯିବେ, ଏକଦମ ଶାନ୍ତ ମ୍ୟାଡ଼ାମ।
ତୁ କେମିତି ଜାଣିଲୁ ମୁଁ ଏସବୁ ଖାଇଲେ ମୋ ରାଗ ଶାନ୍ତ ହେଇଯାଏ? ତୁ କିଏ? ହଁ
ମ୍ୟାଡ଼ାମ, ଏବେ ଓଲ୍ଡ ହେଲେ ରାମୁ ଆଉ ଚନ୍ଦୁ। ଏବେ ସମସ୍ତଙ୍କୁ ରୋଷେଇର କମାଲ ଦେଖେଇବାକୁ ମୁଁ ଆସିଛି ନନ୍ଦୁ।
ତାମାନେ ତୁ ରୋଷେଇଆ?
ହଁ ମ୍ୟାଡ଼ାମ, ରୋଷେଇ ଘର ସହିତ ମୋର କିଛି ଅଲଗା ରିଲେସନ୍ ଅଛି, ମାନେ ଅଲଗା କନେକ୍ସନ୍ ମ୍ୟାଡ଼ାମ। ମୁଁ ଯେତେବେଳେ ରୋଷେଇ ଘରକୁ ଏଣ୍ଟ୍ରି କରେ ନା ମ୍ୟାଡ଼ାମ, ସେତେବେଳେ ପ୍ରେସର କୁକର ମୋତେ ଦେଖିକି ସିଟି ମାରେ ମ୍ୟାଡ଼ାମ, ସିଟି। ଆଉ ମ୍ୟାଡ଼ାମ, ରୁଟି ତ ମୋତେ ଦେଖିକି ପୁରା ଜଳିଯାଏ ମ୍ୟାଡ଼ାମ। ଆଉ ଦହି, ତାକୁ ଯଦି ମୁଁ ପ୍ରପର ଆଟେନସନ୍ ନ ଦିଏ ତାହେଲେ ସେ ଦହି ପୁରା ତାର ରଙ୍ଗ ମ୍ୟାଡ଼ାମ ବଦଳେଇ ଦିଏ। ଆଉ ଯାହା ବାକି ରହିଲା ମ୍ୟାଡ଼ାମ, ଚା ଆଉ କ୍ଷୀର, ସେମାନେ ମ୍ୟାଡ଼ାମ ମୋତେ ଟିକେ କେୟାର କରନ୍ତି, ନହେଲେ ଆଉ ବାକି କେହି ନୁହେଁ। ଆଉ ଯଦି ମୁଁ ତାଙ୍କୁ 2 ମିନିଟ୍ ବି ଏକା ଛାଡ଼ିଦିଏ ନା ମ୍ୟାଡ଼ାମ, ତାହେଲେ ସେମାନେ ମୋତେ ଖୋଜି ଖୋଜି ଝାଳ ନାଳ ହେଇ ନିଜ ସ୍ଥାନରୁ ବାହାରି ଯାଆନ୍ତି ମ୍ୟାଡ଼ାମ।
ସତରେ ଗୋଟେ ତୁ ଆଉ ଜଣେ ମୋ ଝିଅ, ଯିଏକି ବହୁତ ଭଲ ଭାବରେ ଜାଣିଛନ୍ତି ମୋ ରାଗ କେମିତି ଶାନ୍ତ ହୁଏ।
ହଁ, ଝିଅ ନା, ସେଇଥିପାଇଁ।
ଏସବୁ କି ପ୍ରକାର ଅଭଦ୍ରାମିଆ? ମୋ ରାସ୍ତା କାହିଁକି ଅଟକେଇଛ?
ବାସ୍, ଆମକୁ ଯାହା ଦରକାର ଦେଇଦିଅ, ତାପରେ ଚୁପଚାପ ଏଠୁ ଚାଲିଯାଅ।
ଦେଖ, ମୁଁ ଜୋରେ ଚିଲେଇବି କହିଦଉଛି।
ଚିଲେଇବୁ? ଚିଲା, ଆରେ ଚିଲା, ଆରେ ଚିଲଉନୁ। ଆରେ ଚିଲା, ଯେତେ ଜୋର ପାରୁଛୁ ଚିଲା। ଆରେ ଚିଲଉନୁ, ଚିଲଉନୁ, ଆରେ ଚିଲା, ଜୋର ଚିଲା। ଆରେ ଚୁପ କାହିଁ ଠିଆ ହେଇଛୁ? ଚିଲା।
ଇଶା, ଚାଲ, ସମସ୍ତେ ୱେଟ୍ କରିଛନ୍ତି, ଚଲ।
ବହୁତ ଚାଲାକି ଭାବୁଛୁ ନିଜକୁ ନା? ଚୁପଚାପ ପଇସା ବାହାର କର, ତାପରେ ଏଠୁ ତୁ ଯା, ନହେଲେ ଦେଖୁଛୁ ଏ ଛୁରୀ କି ପିସ୍ ପିସ୍ କରିକି କାଟିଦେବି।
କ'ଣ କହିଲୁ? ଝିଅ?
ଆବେ ମରିବାକୁ ବହୁତ ଜଲ୍ଦି ଆସିଗଲୁ ନା?
ନା, ମାରିବାକୁ।
ଆଉ ପରିବାର ଉପରେ କଥା ଆସିଲେ ଆମ ସାର୍ ଏମିତି ମାରନ୍ତି, ଏମିତି ମାରନ୍ତି, ସିଧା ମୁହଁ ଦେଖିବାକୁ ଲାୟକ ବି ନଥିବ।
ହେଇ, ଦେଖୁଛ କଣ? ମାର ତାକୁ।
ହାय ମମି, ମୋ ଚୁଟି।
ସମସ୍ତେ ଚୁପଚାପ ହେଇକି ଠିଆ ହେଇଯାଅ। କେହି ବି ହଲିବାକୁ ଚେଷ୍ଟା କରିବ, ଗୁଳି କରିଦେବି। ଭଲରେ ଭଲରେ ମୋ କଥା ଶୁଣିଥିଲେ ଏସବୁ ହେଇନଥାନ୍ତା। ଏବେ ମର ସବୁ। ଚାଲ।
ଭଏସ୍ ଚିହ୍ନା ପରି ଲାଗୁଛି।
ଭାଇ।
ରାମ, ଏ ରାମ, ରାମ, ତୁ ଠିକ ଅଛୁ ନା? ରାମ, ଏ ବାବା, ମୋ ରାମ।
ରାମ, ଦେଖ ବାବା, ମତେ ଦେଖ।
ରାମ ବାବା, ତୁ ହଉଛୁ ଆମର ଷ୍ଟ୍ରଙ୍ଗ ବୟ, ତୋର କିଛି ହବନି।
ଭାଇ, ଆରେ କେହି ତ ଡକ୍ଟରଙ୍କୁ ଫୋନ କର। ହଁ, ମୁଁ କଲ୍ କରୁଛି।
ରିଲାକ୍ସ ପ୍ଲିଜ୍, ସମସ୍ତେ ଟିକେ ରିଲାକ୍ସ ହୁଅ। ମୋର ବେଶୀ କିଛି ହେଇନି, ବାସ୍ ଗୁଳି ଟିକେ ମୋ ହାତକୁ ଛୁଇଁକି ଯାଇଛି, ମୁଁ ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଦେବୀ ମା, କାହାର କିଛି ହେଇନି।
ନନ୍ଦୁ, ତୋ ଭଏସ୍ କାହିଁ ଏତେ ଚିହ୍ନା ଚିହ୍ନା ଲାଗୁଛି?
ହଁ ନନ୍ଦୁ, ତୁ ଭାଇକୁ ରାମ କହି କାହିଁକି ଡାକିଲୁ?
କହ, ଚୁପ୍ କାହିଁକି ଅଛୁ?
ସେ କଥା କ'ଣ କି ସାର୍ ଏତେ ଭଲ ଯେ କିଛି ସମୟରେ ସେ ମୋତେ ନିଜର ଲାଗିଲେ। ଆଉ ଦେଖନ୍ତୁ ନା କେତେ ଜୋରେ ଜଖମ ବି ହେଇଛି। ଆଉ ସାନ ମ୍ୟାଡ଼ାମ, ଏମିତି ହଡ଼ବଡ଼ିରେ କେତେବେଳେ କେମିତି ଭଏସ୍ ଏମିତି ଆସେ, ଆଉ ଆପଣ ତାକୁ ନେଇକି ଏମିତି କୁଇଜ୍ କରୁଛନ୍ତି। ଦେଖନ୍ତୁ ନା ମ୍ୟାଡ଼ାମ, ସାର୍ଙ୍କୁ କେତେ ଆଘାତ ଲାଗିଛି, କେତେ ଆଘାତରେ ଅଛନ୍ତି ସାର୍। ଆଉ ଏଇ ସମୟରେ ବି ଆପଣ ମୋ ଭଏସ୍ର ମଜାକ ଉଡ଼ାଉଛନ୍ତି ମ୍ୟାଡ଼ାମ। ଯଦି କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବେ ସାନୁ ସାର୍। ହେଲେ ଆଜିକାଲି ଦୁନିଆରେ ସମ୍ପର୍କର ମୂଲ୍ୟ ଲଗାଯାଉଛି। ସମ୍ପର୍କକୁ ବଞ୍ଚେଇବା ମଣିଷ ଆଉ ସମ୍ପର୍କକୁ ଜୀବନ୍ତ ରଖିବା ମଣିଷ ବହୁତ କମ୍ ମିଳନ୍ତି ସାନ ସାର୍। ସାର୍ ଚାଲନ୍ତୁ ସାର୍, ଆମେ ହସ୍ପିଟାଲ ଯିବା। ଆଜିକାଲିକା ମଣିଷ ହୀରା ଆଉ କାଚର ଫରକ ବୁଝୁନାହାନ୍ତି। ସତରେ ସାର୍, ଆପଣ ଆଜି ନିଜ ସମ୍ପର୍କର ମହତ୍ଵ ରଖିଛନ୍ତି। ନିଜ ଭାଇର ଜୀବନକୁ ବଞ୍ଚେଇକି ଆପଣ ବହୁତ ବଡ଼ ଉପକାର କରିଛନ୍ତି ସାର୍।
କ'ଣ ଉପକାର କଲେ? ମତେ ଲାଗୁଛି ଏ ଗୁଣ୍ଡାକୁ ବି ଇଏ ହିଁ ଡାକିଛନ୍ତି। ଏସବୁ ଦେଖିକି ଯେମିତି ସମସ୍ତେ ୟାଙ୍କର ଜୟ ଜୟକାର କରିବେ।
ଅଯୋଧ୍ୟାରେ ପ୍ରତିଟି ଇଟା ବିନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜୟ ଜୟକାର କରେ।
ହେଲେ ଅଫସୋସ, ଏମିତି ଜ୍ଞାନର କଥା ଏଭଳି ମୂର୍ଖଙ୍କ ମୁଣ୍ଡରେ କେବେ ବି ପଶିବନି।
କାହିଁକି ନା ପାପୀମାନଙ୍କ ଭାଗ୍ୟରେ ଭଗବାନଙ୍କ ଦର୍ଶନ ନଥାଏ, ବୁଝିଲୁ? ଏବେଠୁ କାନ ଖୋଲିକି ଶୁଣି ରଖ ନିଶା, ଯଦି ତୁ ରାମକୁ ଦୋଷାରୋପ କରୁ ତାହେଲେ ମତେ ଚିହ୍ନି ରଖିବୁ।
ଛାଡ଼ନ୍ତୁ ନା ବାପା, ଏଠି ସମସ୍ତେ ଜାଣିଛନ୍ତି ରାମ କ'ଣ କରିଛନ୍ତି କ'ଣ କରିନାହାନ୍ତି। ଏ ଦି ଜଣ ତ ଯୋଉ କାମ କରିଛନ୍ତି ସେମାନଙ୍କ ମୁହଁକୁ ବି ଚାହିଁବା କଥା ନୁହଁ। କିନ୍ତୁ ରାମ ତାପରେ ବି ଭାଇ ହବାର କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ଅଫସୋସ, ଲକି ଲକ୍ଷ୍ମଣ ହବାର କର୍ତ୍ତବ୍ୟ କେବେ ବି କରିପାରିବେନି।
Thank you sir, ଆପଣଙ୍କ ପାଇଁ ଆଜି ଏଠି ସମସ୍ତେ ସୁରକ୍ଷିତ ଅଛନ୍ତି।
ରାମ, ଚାଲ ପ୍ରଥମେ ହସ୍ପିଟାଲ ଯିବା, ତାପରେ ଚିକି ପାଖକୁ ଯିବା। ଚିକି ତମକୁ ଏମିତି ଅବସ୍ଥାରେ ଦେଖିଲେ ବହୁତ ବ୍ୟସ୍ତ ହେଇପଡ଼ିବ। ଚାଲ ଆରାମସେ।
ହାଇ ମମି, ଚିକି ତ ଏଇଠି ଅଛି, ହେଲେ ଏମାନେ ଚିକି ପାଖରେ ପହଞ୍ଚିବା ଆଗରୁ ମତେ ଘରେ ପହଞ୍ଚିବାକୁ ପଡ଼ିବ।
ଆଜି ଏମାନଙ୍କ ଚକ୍କରରେ ମୋର ଟିକେ ସମୟର ଖୁସି ବି ବର୍ବାଦ ହେଇଗଲା। କିନ୍ତୁ ଲକି ମନରେ ରାମର ପ୍ରେମ ଆସିବା ଆଗରୁ ମତେ ଘୃଣା ଭରିବାକୁ ହବ। ୟେସ୍। ଲକି।
ଚିକି, ଚିକି, ତମର କ'ଣ ହେଇଛି? ଚିକି, ଚିକି, ତମେ ଠିକ୍ ଅଛ ତ? କ'ଣ ହେଇଛି ତମର? ଚିକି, ଚିକି, ତମ ଦେହ ଠିକ୍ ଅଛି ତ? ଜ୍ୱର ହେଇଛି କି ତମକୁ? ଦେଖିଆ।
ନାଇଁ ନାଇଁ, ଇଂଲିଶ ମିଡ଼ିୟମ, ମୋଠୁ ଟିକେ ଦୂରେଇକି ରୁହ।
ହ୍ୱାଟ୍? ତମେ ଏମିତି କାହିଁ କହୁଛ?
କାହିଁକି ନା ମୋତେ ନନ୍ଦୁରୁ ଚିକି ହେବାକୁ ସମୟ ହିଁ ମିଳିଲାନି।
କ'ଣ ହେଇଛି ଏହାର? ଦେହ ଖରାପ ଅଛି ନା କ'ଣ?
ହାଇ ମମି, ମମ୍କୁ ଏବେ ହିଁ ଆସିବାର ଥିଲା।
ମୁଁ ଦେଖୁଛି।
ନାଇଁ, ମମ୍, ଇଂଲିଶ ମିଡ଼ିୟମ, ମୋଠୁ ଟିକେ ଦୂରେଇକି ରୁହ। ଛି, ମୋ ପାଖକୁ ଆସନି। ସେ କଥା କ'ଣ କି ମୋତେ ବହୁତ ଜୋରରେ ଥଣ୍ଡା ଆଉ କାଶ ହେଇଛି। ଡକ୍ଟର କହିଛନ୍ତି ସମସ୍ତଙ୍କଠୁ ଟିକେ ଦୂରେଇକି ରହିବା ପାଇଁ।
ଚୁପ୍ କର। କୋଉ ମା କ'ଣ ତା ଝିଅର ଏମିତି ଅବସ୍ଥାରେ ତାଠୁ ଦୂରେଇକି ରହିପାରେ? ହଁ।
ମମ୍, ତମକୁ କଣ? ମମ୍, ମୁଁ ଚାହୁଁନି ମୋ ପାଇଁ ଆଉ କାହା ଦେହ ଖରାପ ହଉ, ସେଇଥିପାଇଁ, ଆଉ କିଛି ବି ନୁହଁ।
ହଉ ହଉ, ଠିକ ଅଛି, ମୁଁ ତୋ ପାଇଁ ସୁପ୍ ବନେଇକି ନେଇ ଆସୁଛି। ତୋ ଦେହ ଜଲ୍ଦି ଠିକ ହେଇଯିବ, ଜ୍ୱର ପୁରା ଭଲ ହେଇଯିବ। ଆଣୁଛି ସାଙ୍ଗେ ସାଙ୍ଗେ।
ଚିକି, ମୁଁ ଜାଣିନି ତମେ ଆଜିକାଲି କ'ଣ ପାଇଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ, ସେଟା ମୋତେ ଜମା ବି ଭଲ ଲାଗୁନି। ଓକେ, ଜଲ୍ଦି ଠିକ୍ ହେଇଯାଅ। ଆଉ ହଁ, ମୋର ବାହାରେ ଗୋଟେ କାମ ଅଛି, ମୋତେ ଯିବାକୁ ପଡ଼ିବ। ବାଇ।
ସରି ଅକୁଡ଼ ଗସ୍ତି, ତମକୁ ଏମିତି ବାରମ୍ବାର ମିଛ କହିବାକୁ ମୋତେ ଜମା ବି ଭଲ ଲାଗୁନି। ମମି, ଏବେ ମମ୍କୁ ବି ମୁଁ ମିଛ କହିଲି, ହେଲେ ନିଶାର ସତ ସାମ୍ନାକୁ ଆଣିବା ପାଇଁ ଏ ଚିକି ସମସ୍ତଙ୍କୁ ମିଛ କହିବାକୁ ଜମା ବି ମାଇଣ୍ଡ କରିବନି।
ବାଏ ବାଏ ଚିକି।
ଏବେ ନନ୍ଦୁର ଜଲବା ଦେଖେଇବାର ଟାଇମ୍ ଆସିଗଲା।
ଇଏ କ'ଣ? ଇଏ କ'ଣ? ଏତେ ଛୋଟ ହାର? ବଡ଼ମା ତୁମ ଲକି କହିନାହାନ୍ତି କି ସବୁଠୁ ବଡ଼ ହାର ଯେମିତି ଚିକି ଦିଦିଙ୍କର, ଠିକ ସେଇଭଳିଆ ହାର ଦରକାର ମତେ। ଇଏ କ'ଣ?
ଆରେ, ଇଏ କି କଥା କହୁଛ ନିଶା ଭାଉଜ? ତା ଛଡ଼ା ଲୋକ ଯେମିତି ହାର ବି ଠିକ୍ ସେମିତି ହିଁ ମିଳିବ ନା। ଆଣ୍ଡ ବାଇ the we, ତମ ସାହସକୁ ତ ମାନିବାକୁ ପଡ଼ିବ। ହଁ, ତମେ ମୋ ଚିକି ଭାଉଜଙ୍କ ହାର ଉପରେ ନଜର ପକଉଛ।
ହାୟ ମମି, ୟାର ତ ଆଗରୁ ଟଙ୍କା ପଇସାର ଲୋଭ ଥିଲା, ହେଲେ ଏବେ ତ ଏ ସୁନା ଗହଣା ବି ଲୁଟିବାକୁ ଚାହୁଁଛି।
ହଁ, ଲୋଭ ହିଁ ମଣିଷର ବିନାଶର କାରଣ ହେଇଥାଏ। ଆଉ ସେଇ ଲୋଭ ନିଶାକୁ ଏଇଠିକି ଆଣିଛି। ଆଉ ତା ହାରିବାର କାରଣ ବି ଏଇ ଲୋଭ ରହିବ ଚିକି।
ଦେଖ, ମତେ ଏଗୁଡ଼ା ଜମା ବି ଭଲ ଲାଗେନି। ମୋ ଏକ୍ସପେକ୍ଟେସନ ସବୁବେଳେ ହାଇ, ତ ସେଇଥିପାଇଁ ମତେ ଏ ବଡ଼ ହାର ଦରକାର, ବୁଝିପାରିଲ? ମତେ ତ ଦରକାର ଠିକ ଏମିତିକା ହାର।